ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ପଞ୍ଚାୟତ ସମିତି 18 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏହି ବ୍ଲକ 2022-2023 ନିମନ୍ତେ 2024 ମସିହା ଡିସେମ୍ବର ମାସରେ ଶ୍ରେଷ୍ଠ ବ୍ଲକ ରୂପେ ଜାତୀୟ ପୁରସ୍କାର ପାଇଥିଲା। ଏଥିନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ବ୍ଲକକୁ 2 କୋଟି ଅର୍ଥରାଶି ମିଳିଥିଲା। ଏହି ଅର୍ଥକୁ ବ୍ଲକ ଅଧ୍ୟକ୍ଷା କିଛି ପ୍ରକଳ୍ପ ନାମ ତାଲିକା କରି ଛତ୍ରପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପଠାଇଥିଲେ। କିନ୍ତୁ ହଠାତ୍ ଆଜି ଅର୍ଥାତ୍ ସୋମବାର ଦିନ ଡିଆର୍ଡିଏ ପରିସରରେ ଥିବା ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ କିଛି ପଞ୍ଚାୟତ ପ୍ରତିନିଧି ଲିଖିତ ଅଭିଯୋଗ ଆଣିଛନ୍ତି ଯେ ବିଡିଓ ରାଜନୈତିକ ଲୋକଙ୍କ କଥାରେ ଚାପଗ୍ରସ୍ତ ହେବା ଦ୍ୱାରା ବ୍ଲକର ଉନ୍ନୟନ କାର୍ଯ୍ୟ ଆଗେଇ ପାରୁନି। ଯଦି ଆଗକୁ ଏହାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବୁ।
କଣ ପରିଚୟଟା?
କିରଣ କୁମାରୀ ଦାସ, ଚେୟାରପର୍ସନ।
କଣ କହିବେ, ଆଜି ଅଭିଯୋଗ ନେଇ ଆସନ୍ତି, କଣ ଅଭିଯୋଗ ରହିଛି?
ଆମର ନ୍ୟାସନାଲ ଆୱାର୍ଡରେ ଆମର ଛତ୍ରପୁର ବ୍ଲକ ପୁରସ୍କୃତ ହେଇଥିଲା। ସେଥିରେ ଆମର 2 କୋଟିର ଯୋଉ ଫଣ୍ଡ ଆସିଥିଲା, ସେଇଟା ଏ ପର୍ଯ୍ୟନ୍ତ ଆପ୍ରୁଭାଲ ହେଇକି ଆସିନି। ଏଟାକୁ କିଏ ବନ୍ଦ କରୁଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିବାକୁ ଆସିଥିଲୁ।
ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟ, ଶ୍ରୀରାମଚନ୍ଦ୍ରପୁର।
କଣ କହିବେ, ଆଜି ଅଭିଯୋଗ ଶୁଣାଣି ଅଭିଯୋଗ କରୁଛନ୍ତି, କଣ ଅଭିଯୋଗ ରହିଛି?
ଆଜି ଆମେ ଅଭିଯୋଗ ଶୁଣାଣିକୁ ଆସିବାର କାରଣ ହେଉଛି, ଛତ୍ରପୁର ବ୍ଲକ ଏକ ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ ହୋଇଥିଲେ ସୁଦ୍ଧା, ଏଇଠି ବ୍ଲକ ଅଧ୍ୟକ୍ଷା ଥିଲେ ସୁଦ୍ଧା, ବର୍ତ୍ତମାନର କିଛି ଏଠାରେ ନିଜକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି କିଛି ବ୍ୟକ୍ତି ବିଡ଼ିଓଙ୍କୁ ଚାପଗ୍ରସ୍ତ କରି ତାଙ୍କର ଯେକୌଣସି କାର୍ଯ୍ୟ ତାଙ୍କ ନିଜ ଇଚ୍ଛା ମୁତାବକ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ଆଜି ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ, ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ ଆସିଥିଲୁ। ଆମେ କହିଛୁ ଯେ ଆଗାମୀ ଦିନରେ ବ୍ଲକରେ ଯେଉଁଭଳି ଭାବେ ଯେଇ ପରିବର୍ତ୍ତନ ହେଉଛି, ମାର୍ଚ୍ଚ ମାସ ହୋଇଥିଲା, ଏ ଯେହେତୁ ଏଇଟା ଆର୍ଥିକ ବର୍ଷ ଶେଷ ମାସ ହୋଇଛି, ଯାହାଦ୍ୱାରା କି କୌଣସି ପଞ୍ଚାୟତର ଜେଇ ଯଦି ପରିବର୍ତ୍ତନ ହୁଅନ୍ତି, ସେ ପଞ୍ଚାୟତରେ କୌଣସି କାର୍ଯ୍ୟ ହେବ ନାହିଁ। ଏହା ଜାଣିଶୁଣି ଉପରିସ୍ଥ ଅଧିକାରୀଙ୍କର କୌଣସି ପରାମର୍ଶ ନ ନେଇ, ଏହା ସିଧା କହିବାକୁ ହେଲେ ବିଧାୟକଙ୍କ ସିଧା ହସ୍ତକ୍ଷେପରେ ଏଇଭଳି କାର୍ଯ୍ୟ ହେଉଛି ବ୍ଲକ ଅଧ୍ୟକ୍ଷଙ୍କ ବିନା ଅନୁମତିରେ। ସେଥିପାଇଁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଇଭଳି କାର୍ଯ୍ୟ ହୁଏ, ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷ ସଙ୍ଗେ ସଙ୍ଗେ ସମସ୍ତ ସରପଞ୍ଚ ସମିତି ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଛତ୍ରପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।